Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଗଲାଣି 8ଟା। ମୁଁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ବୁଲି ବୁଲି। ଏବେ ଆମେ ବାହାରିଛୁ ଟିକେ ମାର୍କେଟ। ମାର୍କେଟ ଯିବୁ, ପରିବାପତ୍ର ମୋର ନାହିଁ, ଆଣିବି। ତାପରେ ତାଙ୍କ ପାଇଁ ବି ଆଣିବି, ସେ କ'ଣ ଖାଇବେ କରିବେ। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଏବେ ଆମେ ଯାଉଛୁ ପରିବା ଆଣିବାକୁ। ମୋର କ୍ୟୁଟ୍ ଲିଟିଲ୍ ବ୍ୟାଗ୍। ତ ଆମେ ଏବେ ଯାଉଛୁ 4 ନମ୍ବର ମାର୍କେଟ। ମୁଁ କହିଲି ଚାଲ ଆଜି ଦେଖି ଆସିବି 4 ନମ୍ବର ମାର୍କେଟ କେଉଁଠି। ଯେତେବେଳେ ବି ମୁଁ ଅଫିସରୁ ଫେରିବି, ମୁଁ ଏକୁଟିଆ ପଳେଇବି। ଏଠି ସବୁ କ'ଣ ହେଉଛି? ମନ୍ଦିର ମନ୍ଦିର। ବାଟ ଆମେ ଦୁଇ ଜଣ ଜାଣିନୁ, ସେମିତି ଅଭୁଆ ଆଇଛୁ। ଆଉ ମୋତେ ଲାଗୁଛି ଏଇଗୋଟାଏ ତ। ଦେଖ, ଏଇଠି ଚିକେନ୍। କିଛି ନହେଲେ କାହାକୁ ଗୋଟେ ପଚାରିଦେବା 4 ନମ୍ବର ମାର୍କେଟ କେଉଁଠି। ମାଛ ବି କେତେ ସାରା ଅଛି। ଖାଲି ଆଇଁଷ ମାର୍କେଟରେ ପୁରେଇ ଦେଇଛନ୍ତି। ଏ ଗନ୍ଧ। ଖାଲି ଚାରିଆଡ଼େ ଖାଲି ଛେଳି। ଏ ମାଲୋ, ଖାଲି ଆଇଁଷ ମାର୍କେଟ ଭାଇ। ପରିବା ବି ବିକ୍ରି ହେଉଛି। ରୁହ ରୁହ, ବନ୍ଦ କରିଦଉଛି। ଛି, ଖାଲି ଆଇଁଷ ମାର୍କେଟ। ରୁହ ମା ଲୋ, କାହିଁ ଆଉଥିଲି 4 ନମ୍ବର ମାର୍କେଟ ନା ଜମା। ଛି, କି ଗନ୍ଧ ହଉଛି ମତେ। ମାମା, ମୁଁ ଗାଧେଇଥିଲି, ମୋ ଦେହ ଉପରେ ଛିଟିକିଗଲା ପାଣି। ମୋ ଦେହ ଉପରେ ପାଣି ଛିଟିକି। କହୁଛି ମୁଁ ଯିବିନି। ସାର୍କ ବି ମଣିଷ ଖାଉଛନ୍ତି। ସାର୍କଟି ଇଏ ନା କ'ଣ ଆର? ଆର କେତେ ଅଛି? ମେଡିସିନ ନଉଛି। ଓହୋ, ଏ ଭାଇ ଭାଇ, ସାର୍କ ବି ବିକ୍ରି ହଉଛି।
ମୁଁ ତ
ଏ ଭାଇ, ଏ ଭାଇ, କେଡ଼େ କେଡ଼େ ମୁଣ୍ଡ ଦେଖ। ଇଏ କି ମାଛ? ଗିଲି, ଚାଲ ଏଠୁ। ଇଏ କି ମାଛ? ଏଇଟା କି ମାଛ? ଇଏ ତ ବଢ଼ିଆ ବଢ଼ିଆ ନୂଆ ମାଛ ଦେଖିବାକୁ ମିଳୁଛି ଏଠି ଫୋନ୍ 4 ନମ୍ବର ମାର୍କେଟରେ। ଯାହା ହଉ, ମାଛ ମାର୍କେଟ ସଇଲା। ଓହୋ।
ଦେଶୀ ଅଣ୍ଡା ନବ?
ନାଇଁ, ଏବେ ନୁହଁ। ନେଇକି କ'ଣ କରିବି ଦେଶୀ ଅଣ୍ଡା? ଓହୋ, ମାଛ ମାର୍କେଟଟା ସରିଗଲା ମୋତେ ବୁଝି। ଇଏ ସମାଜସେବୀ କଲୁ କ'ଣ?
ସେ ଫୁଲ ବି କାଢ଼ି ବାକି ସେଇ ଫୁଲ।
କ'ଣ ଶୁଭୁନି?
ବଛା ହେଇଯାଇଛି ସେଇ ଫୁଲ ତ?
ହଁ, ସେଇ ଫୁଲ ବଛା ହେଇଛି। ଇଏ ଭଣ୍ଡା କେବେ ଜୀବନରେ ଖାଇନାହାନ୍ତି ବାବୁ ଆମର। ଭଣ୍ଡାକୁ ଦେଖିକିରି, ଏ ଫୁଲକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆକୁ ବି ଖାଆନ୍ତି। ସୋ ଗାଇଜ୍, ଏବେ ଆସି ପହଞ୍ଚିଲି। ଆଉ ପହଞ୍ଚିକି ଏସବୁ କନ୍ଥା ଗୁଡ଼ା କାଢ଼ି ଦେଇଛି, ତାକୁ ନେଇ ଏବେ ଖରାରେ ପକେଇବି। ଖରା ଏବେ ବଢ଼ିଆ ହେଉଛି। ତ ସନ୍ତୁଳା ବସେଇଛି, ସେ ଟିଫିନ୍ ନେଇକି ଯିବେ। ପୁରା ଫୁଲ୍ ହେଇଗଲା। ଆଧରେ ତାଙ୍କ ପାଇଁ କରିଛି, ଚିକୁ ପାଇଁ କରିଛି, ମୋ ପାଇଁ କରିଛି କି ରାତିରେ ରଖିଦେବି ବୋଲିକି। ଦେଖିଲା ବେଳକୁ ପୁରା ଫୁଲ୍ ହେଇଗଲା। ମୁଁ କହିଲି ଅଣ୍ଟିବ କି ନାହିଁ, ପୁରା କାଟିଦିଏ। ଦେଖିଲା ବେଳକୁ ପୁରା ଫୁଲ୍, ଆଉ ଦେଇ ହେଉନି। ଟିକେ ଦବି ଗଲେ ଦେଇଦେବି। ତାପରେ ଏଇଠି ବାଇଗଣ, ପୋଟଳ ଆଉ ଟମାଟୋ ପୋଡ଼ି ଦେଇଛି। ଏବେ ପଖାଳ ଖାଇ ଦେଇକି ଯିବେ। ତାପରେ ପିଠା ଯେଉଁ ଭେଦେଇଥିଲି କାଲି ରାତିରେ, ପିଠା କରିଦେଲେ ଚକୁଳି କରିଦେବି, ପିଆଜ ଚକୁଳି। ପିଆଜ ଚକୁଳି ନେଇଯିବେ, ସନ୍ତୁଳା ନେଇଯିବେ। ତ 4 ନମ୍ବର ମାର୍କେଟ ଯାଇଥିଲି। ମୋତେ ତ ପରିବା ଦେଖିଲେ ବହୁତ ଲୋଭ ହୁଏ, ସେଇଥିପାଇଁ ସବୁ ପରିବା ନେଇକି ପଳେଇ ଆଇଲି ଜଣେ ଖାଇବି ବୋଲି। ଏବେ ଯେଉଁ କାଟିଦେଲି, ପରିବା ସବୁ ସରିଗଲା। ତାଙ୍କୁ କହୁଛି ପରିବା ସରିଗଲା, ପୁଣି ଆଉଥରେ ପରିବା ଆଣେ। ମୋତେ ପରିବା, ଗ୍ରୀନ୍ ଭେଜିଟେବଲ୍ ଦେଖିଲେ ମୋତେ ଭାରି ବଢ଼ିଆ ଲାଗେ। 4 ନମ୍ବର ମାର୍କେଟ ଏତେ ବଡ଼ ବୋଲି ମୁଁ ଜାଣିନଥିଲି। ସୋ ଏଇଠି ନେଇ ଆସିଛି ପୋଟଳ ଟମାଟୋ ଚକଟା ପୋଡ଼ା। ତ ପଖାଳରେ ପତର ଗୋଟେ ଆସିଥିଲି, ଆଣିଥିଲି କମଳା ସାଙ୍ଗରେ, ତାକୁ ପକେଇ ଦେଇଛି ଚକଡ଼ିକି ବାସ୍ନା ହେବ ବୋଲି। ଟିକେ କମଳା ମୋ ଫେଭରାଇଟ୍।
କମଳା।
ଚକଡ଼ି ପୁରା।
ଗାଁରେ ତ ପତର ଫତର ଖାଉନି, ଏଇଠି ଆସି ସହରରେ ପଇସା ଦେଇ କିଣିଛ ପତର ଆଉ।
ହଁ ବା, ଗାଁରେ ଏତେ ପତ୍ରରେ ବାସ୍ନା ନଥାଏ ନା।
ବାସ୍ନା ଥାଏ, ତମ ନାକରେ ସେଇଟା ରହିଯାଇଥାଏ ସବୁବେଳେ ବାସ୍ନା ଶୁଣିକି। ଏଠି ଆଜି ପାଉନ ତ ସେଇଥିପାଇଁ।
ଯାହା ବି ହଉ, ଖାଲି କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ନଥିଲା। କହୁଛି ଯାଅ ନେଇ ଆସିବ, ମସ୍ତ ଲାଗିବ।
ତାକୁ ଚୋପା ସହ ଚକଟି ଦିଅ ବା। ପୋଟଳ ଭଲ ପାଏ ବୋଲି ପୋଟଳ ବାଛି। ଚୋପା କେମିତି ଖାଇବି? କେମିତି ଲାଗିଲା? କେମିତି ଲାଗିଲା କହ।
ଭଲ ଲାଗିଲା।
ଏବେ କ'ଣ କରୁଛନ୍ତି ନା, ଆଙ୍କୁ ଗୋଟେ ଜଣେ ତାଙ୍କ ସାଙ୍ଗ ସେୟାର କରିଛି। ଏବେ ଖୋଲୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଆଗ ତ ସେୟାର କରିଦେଉଛନ୍ତି କଣ୍ଟାକ୍ଟ ଲିଷ୍ଟରେ ଯିଏ ସମସ୍ତେ ଅଛନ୍ତି ତାଙ୍କୁ କି ସବସ୍କ୍ରାଇବ୍ କର। ଆଗ ଭିଡ଼ିଓ ତ ପୋଷ୍ଟ କର, କଣ୍ଟେଣ୍ଟ ଆଣ, ଭିଡ଼ିଓ ଲୋକ ପସନ୍ଦ କରନ୍ତୁ, ଆପେ ସବସ୍କ୍ରାଇବର ବଢ଼ିବ। ଏମିତି ସେୟାର କଲେ କେହି ସବସ୍କ୍ରାଇବ୍ କରିବେନି। ଆଉ ବାଇଚାନ୍ସ ସବସ୍କ୍ରାଇବ୍ ବି କରିଦେଲେ ପୁଣି ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିବାର ଅଛି ନା ନାହିଁ? ଆଗ ନିଜେ କଷ୍ଟ କର, ଭିଡ଼ିଓ ପକାଅ, ତାପରେ ସେୟାର କର। କ'ଣ କହୁନ?
ଆମେ ଜାଣିନୁ କିଛି।
ତମେ କିଛି ଜାଣିନ ନାଇଁ କରୁଛ। ଆଙ୍କର ବି ମୁଁ ଭାବୁଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ବ୍ୟାଙ୍କରେ କ'ଣ କରୁଛନ୍ତି, କେମିତି କ'ଣ
ଖୋଲା ହବ, ସେ ସେଇଠି ବନ୍ଦ ହେଇଯିବ।
କେମିତି କ'ଣ ପଇସା ଡିପୋଜିଟ୍ କରିବ, କେଉଁ ଚେକ୍ ଡିପୋଜିଟ୍ କରିବ, କ'ଣ କରିବ, ସେସବୁ ଡିଟେଲ୍ସ ଦେବ ନା କ'ଣ? ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୁଁ କାହାକୁ ବି ସେୟାର କରିନି। ମୋ ହଷ୍ଟେଲରେ ସବୁ ସାଙ୍ଗମାନେ କୁହନ୍ତି, "ଆରେ ତୁ ସେୟାର କର, ସେୟାର କଲେ ସେମାନେ ସବୁ ଦେଖିଲେ ତୋର ବଢ଼ିବ ସବସ୍କ୍ରାଇବର୍।" ମୁଁ କହିଲି, ନାଇଁ, ଯଦି ମୋ କଣ୍ଟେଣ୍ଟରେ ଦମ୍ ଥିବ ତାହେଲେ ମୋ ସବସ୍କ୍ରାଇବର୍ ବଢ଼ିବ, ମୋ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେବ। ମୋତେ ମୋ ଉପରେ ବିଶ୍ୱାସ ଥିଲା। ତ ତାଙ୍କ ପାଇଁ ଏଠି ପିଠା କରିକି ପାର୍ସଲ୍ ବନେଇ ଦେଉଛି, ଏମିତି କାଗଜରେ ପୂରେଇ ଦେଉଛି, ସେ ନେଇଯିବେ। ତା ସହିତ ସନ୍ତୁଳା କରିଛି, ଚକୁଳି ଆଉ ସନ୍ତୁଳା ଖାଇବେ। ହେଇଗଲା ମୋର ଟିଫିନ୍ ପ୍ୟାକ୍, ଗୋଟେ ହେଲା ଚିକୁର, ଗୋଟେ ହେଲା ତାଙ୍କ ପାଇଁକି। ଶୋଇଛନ୍ତି, ଉଠ, ବାହାର ଯିବା। ଯିବା, ପଳେଇବେ ପିଲା ଅବିକା। ପୁଣି ଯାଇ ଆର ସପ୍ତାହ, ତା ଆର ସପ୍ତାହରେ ଦେଖା, 8 ଦିନ ପରେ।
ପୂଜା, ଗଣେଶ ପୂଜା।
ଆମେ ଏବେ ବାହାରିଲୁ। କଟକରେ ତାଙ୍କୁ ଛାଡ଼ିବି, ମୁଁ ଆସିବି, ତାପରେ ସିଏ ମୋତେ ବୋଧେ ବସ୍ରେ ଉଠେଇଦେବେ। ଆଉ ସେ ମୋତେ କହୁଥିଲେ, ନାଇଁ ତୁ ରହିଯା, ଯାଆନି କଟକ, ଖରା ହେଉଛି ଜୋରେ। ମୁଁ ଜିଦ୍ଦି, ମୁଁ ତ ଜିଦ୍ଦିଆ ପିଲା। ନା, ମୁଁ ଯିବି ତୁମ ସାଙ୍ଗରେ, ତୁମେ ବସ୍ରେ ଉଠି ସାରିବ, ତାପରେ ମୁଁ ଆସିବି। ଚାଲ। 2:30 ଯାକେ କ'ଣ କରିବା?
ତମକୁ 2:30 ଏବେ ପହଞ୍ଚିଲ, 2ଟା ବାଜିବ। ତମକୁ 2:30ରେ ବସେଇବି, ତମେ ଆସିବ।
ନାଇଁ, ତମେ ଆଗ 3:30 ବସ୍ରେ। ହଉ, ଠିକ୍ ଅଛି, ଏତିକି ତ ମାନିଲ ମୋର। ଆଉ ଧନମଣି ହେଉଛି ବୋଲି ମୋତେ ମନା କରୁଛନ୍ତି ସାଙ୍ଗରେ ଯିବା ପାଇଁ, କିନ୍ତୁ ମୋତେ ରୁମ୍ରେ ଏକୁଟିଆଟା ଭଲ ଲାଗିବ ନାହିଁ। ଆକୁ ବାନ୍ଧିବ କେମିତି?
ବାନ୍ଧିବନି।
ଧରିକି ବସିବି। ହଉ ଦିଅ। ଇଏ ସବୁ ନେଇଯାଉଛି, ଚିକୁକୁ ଧରିଦେବି। ମୁଁ ଏଥରକ ଘରକୁ ଯିବି ବିନା ଜିନିଷରେ, ନହେଲେ ସବୁବେଳେ ଜିନିଷ ଧରି ଧରି ବିରକ୍ତି ଲାଗିଲାଣି। ଏଇଠି ଆମେ ଏବେ ବାଣପୁର ପାଖାପାଖି ହେଇଗଲୁଣି। ବର୍ଷା କେତେ ଜୋର ଉଠେଇକି ଆସିଲାଣି ଦେଖନ୍ତୁ। ଏବେ ଯାଉଛି ଆଙ୍କୁ ଛାଡ଼ିବାକୁ। ଚିକୁକୁ ଟିଫିନ ଦେଲି, ହସ।
ଗୋଟେ ପିଲା ଜବରଦସ୍ତି ଆସିଛି।
ମତେ କହୁଛି, ମୁଁ ଶୁକ୍ରବାର ପଳେଇ ଆସିଲି, ମତେ ଜଣା ପଡୁନି ମୁଁ ଏତେ ଦିନ ରହିଗଲି ଘରେ। ନଜର ଲଗେଇ ଦଉଛନ୍ତି। ଏବେ ବାଦାମବାଡ଼ିରେ ଠିଆ ହେଇଛୁ। ମୋର ସିଟି ବସ୍ ଆସିଲେ ମୋତେ ଚଢ଼େଇ ଦେବେ, ତାପରେ ଯିବେ। ବାଦାମବାଡ଼ିରେ ଠିଆ ହେଇଥିଲି, ମୁଁ କହିଲି ଚାଲ ଚାଲ ଓମ୍ପି ପଳେଇବା, ଓମ୍ପିରୁ ବସ୍ରେ ଯିବା, ନହେଲେ ସିଟ୍ ପାଇବାନି। ପୁଣି ଓମ୍ପି ପଳେଇ ଆସିଲୁ ସାଙ୍ଗ ହେଇକି। ଓମ୍ପିରେ ଦେଖିଲା ବେଳକୁ ବସ୍ ନାହିଁ। ଆଉ ସୋତା ଶୁଣି ସାରିଲାଣି। ଏବେ ଯେମିତି 6 ମିନିଟ୍ରେ ଦେଖେଇଲା ବସ୍, ପିଲା ଟିକେ ଖୁସି ହେଲେ, ଯାହା ହଉ ମୁଁ ଗଲା ପରେ ସେ ଯାଇବା। ଦେଖ, ରାଗି ଯାଇକିରି କେମିତି ଅନଉଛନ୍ତି କିଏ। 18 ନମ୍ବର ଏବେ ଆସିଲା, 19 ନମ୍ବର 5 ମିନିଟ୍ରେ ଦେଖାଉଛି। ପିଲା କେତେ ଟେନସନ୍ର ସହ ଅପେକ୍ଷା କରୁଛନ୍ତି ବସ୍କୁ। 4 ମିନିଟ୍ ଦେଖାଉଛି, ଧନ ରିଲାକ୍ସ, ଆସିବ। ଫାଇନାଲି ମୋ ବସ୍ ଆସିଗଲା, ଦେଖିକି ଯିବ। ବାଏ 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 ବାଏ, ଦେଖିକି ଯିବ। ହଁ, ପହଞ୍ଚି ଖାଇଦେବି। ଏବେ ବାଜିଗଲାଣି 4:42। ତ ଏବେ ଆସି ପହଞ୍ଚିକି ଜଷ୍ଟ ଫ୍ରେଶ୍ ହେଇକି ଏଠି ବାଢ଼ି ଦେଇଛି ବି, ଯେଉଁ ବାଢ଼ି ଆଣିଛି, ଚିକୁ ପାର୍ସଲ୍ ଦେଇଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍।
ଦେଖିପାରୁଥିବେ, ଭେଜ୍ ଫ୍ରାଏଡ଼୍ ରାଇସ୍ ବାଢ଼ି ଆଣିଛି ଆଉ କଚୁମ୍ବର ବାଢ଼ି ଆଣିଛି। ହେଉଛି ମୋର ଭେଜ୍ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ଚିକୁ ବନେଇକି ନିଜେ ଦେଇଛି ଆଉ କଚୁମ୍ବର ତା ସାଙ୍ଗରେ ଅଛି। ଜୋରେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା। ସୋ ସେ ଗଲା ପରେ ମୁଁ ଏମିତି ରୁମ୍ରେ ପଡ଼ି ରହିଥିଲି, ଜମା ଭଲ ଲାଗୁନଥିଲା। ଆଉ କହିଲା ବେଳକୁ ବି ମୋତେ କାନ୍ଦ ଲାଗୁଛି। ମୋତେ ସତରେ ଭଲ ଲାଗୁନଥିଲା। ସେ ପଳେଇଲେ, 2 ଦିନ କୁଆଡ଼େ ଟାଇମ୍ ପଳେଇଲା ଜଣା ପଡ଼ିଲାନି। ଏତେ ଏକା ଫିଲ୍ ହୁଏ, ଏତେ ଏକା ଫିଲ୍ ହୁଏ, ଅଫିସ୍ ଯିବାକୁ ଭଲ ଲାଗେନି। ଆଉ ଘରୁ ବି କେହି ଆସନ୍ତିନି, ମାନେ ପସିବୁଲ୍ ହୁଏନି ଆସିବା ପାଇଁ। ତ ସିଏ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଶାନ୍ତିରେ ଖାଇଛି ଦୁଇ ମୁଠା, ମୋ ପେଟ ପୁରା ପୁରି ଯାଇଛି। ଆଉ ସେ ଗଲା ପରଠୁ ମୋତେ ଜମା ଭଲ ଲାଗୁନି। ଏମିତି ହିଁ 4ଟା ବେଳଠୁ ପୁରା ରୁମ୍ରେ ପଡ଼ି ରୁହେ। ନହେଲେ ଯେତେବେଳେ ବି ଛୁଟି ଥାଏ ନା, ମୁଁ ରୁମ୍ରେ ନଥାଏ। ମୁଁ ଯାହା ବି ହେଲେ ମାର୍କେଟ ବିଲ୍ଡିଂରେ ଥିବି, ନହେଲେ ଯେଉଁଠି ନାହିଁ ସେଇଠି ବୁଲୁଥିବି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଛୁଟିରେ ମୁଁ ପୁରା ରୁମ୍ରେ ରହିଛି। ଟିକେ ଭଲ ଲାଗୁନଥିଲା, ତାପରେ ଛାତ ଉପରକୁ ପଳେଇଥିଲି। ତାପରେ ଛାତ ଉପରୁ ଆସି ସେମିତି ଏଇଠି ରୁମ୍ରେ ପଡ଼ି ରହିଛି। ବେଳେବେଳେ ନା ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଏତେ ସାକ୍ରିଫାଇସ୍ ଆମେ କରୁ କାହିଁକି ନା ଆମ ନିଜ ଡ୍ରିମ୍ ପୂରଣ କରିବା ପାଇଁ, ନିଜର ଏକ୍ସପେନ୍ସେସ୍ ପୂରଣ କରିବା ପାଇଁ। କାହିଁ ନା କାହିଁ ଆମେ ଏସବୁ ପୂରଣ କରିବା ପାଇଁ ନିଜ ଫ୍ୟାମିଲି ଠାରୁ ଦୂରେଇ ଯାଉ, ନିଜର ଲୋକଙ୍କ ଠାରୁ ଦୂରେଇ ଯାଉ, ସେ ଭଲ ପାଇବା ଠାରୁ, ସେ ସ୍ନେହ ଶ୍ରଦ୍ଧା ସବୁଠାରୁ ଆମେ ଦୂରେଇ ଯାଉ। ବେଳେ ଭାବେ କି ନାଇଁ, ମୁଁ ଚାକିରି ଛାଡ଼ି ଦେଉଛି, ତାଙ୍କ ପାଖକୁ ପଳେଇବି, କିନ୍ତୁ ପସିବୁଲ୍ ହୁଏନି। ତା ପର ମୁହୂର୍ତ୍ତରେ ଭାବେ ଆଟଲିଷ୍ଟ ଜବ୍ କରୁଛି ବୋଲି ମୋ ଏକ୍ସପେନ୍ସେସ୍ ମୁଁ ନିଜେ ଉଠେଇ ପାରୁଛି, ତାଙ୍କ ଉପରେ ଡିପେଣ୍ଡ ହେଇପାରୁନି, ହେବାକୁ ପଡ଼ୁନି। ଆଟଲିଷ୍ଟ ଯାହା ମୋର ଇଚ୍ଛା ହେଉଛି ମୁଁ କରିପାରୁଛି।
ଏବେ ବାଜିଗଲାଣି 9ଟା। ତ କିଛି ଫ୍ରାଏଡ଼୍ ରାଇସ୍ ରହିଯାଇଥିଲା ବଳକା, ତ ସେୟାକୁ ଏବେ ଖାଇଦେଉଛି।
ଏବେ 10ଟା ବେଳେ ଖାଉଛି ସନ୍ତୁଳା, ଯେଉଁଟା ସକାଳେ ରଖିଥିଲି ଖାଇବା ପାଇଁକି। ତ ଏବେ ଖାଲି ସନ୍ତୁଳା ଖାଉଛି। ଫ୍ରାଏଡ଼୍ ରାଇସ୍ ଖାଇଥିଲି ନା, ପେଟ ଫୁଲ୍ ଅଛି। ଖାଲି ସନ୍ତୁଳା ଖାଇଦେଇକି ଶୋଇବା।